ସେ ମା ନୁହନ୍ତି ସତ, କିନ୍ତୁ ଯଶୋଦାର ଭୂମିକା ତ ତୁଲାଇଛନ୍ତି। ଦୀର୍ଘ ବର୍ଷ ଧରି ସ୍ନେହ ମମତା ଢାଳି ଯାହାକୁ ବଡ଼ କରିଥିଲେ, ସେ ରୋଗଶଯ୍ୟାରେ। ଚିକିତ୍ସା ହୋଇପାରନ୍ତା ଯଦି ପାଖରେ ଟଙ୍କା ଥାନ୍ତା। ମାର ହୃଦୟ କାନ୍ଦି ଉଠୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଦଢିଆ ଗାଁରେ।
ଶୁଖୁନି ଆଖିର ଲୁହ, ଥମୁନି ହୃଦୟର କୋହ। ଜନ୍ମ ସିନା ଦେଇନାହାନ୍ତି, କିନ୍ତୁ ଯଶୋଦାର ଭୂମିକା ତ ତୁଲେଇଛନ୍ତି। ଭେଣ୍ଡିଆ ନାତିର ଅବସ୍ଥା ଦେଖି କେମିତି ସହିବେ ସୁକାନ୍ତି? ଥରି ଯାଉଛି ମାତୃତ୍ୱର ଅନାବିଳ ନିର୍ଯାସ। ଭେଣ୍ଡିଆ ନାତି ସମ୍ବିତ ନାୟକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଦଡିହା ଗାଁର ସମ୍ବିତ ନାୟକ ଦୀର୍ଘ ଦିନ ହେବ ପଡ଼ି ରହିଛନ୍ତି ରୋଗଶଯ୍ୟାରେ। ସମ୍ବିତ ଯୁକ୍ତ 2 ପାସ୍ କରିଛନ୍ତି। ଅଧିକ ପଢ଼ିବାକୁ ଇଚ୍ଛା ଥିଲା, ହେଲେ ଦାଉ ସାଧିଲା ରୋଗ। ପାଠ ପଢ଼ାରେ ବନ୍ଧା ହେଲା ଡୋରି। ତାଙ୍କୁ ପ୍ରଥମେ ଉଦଳା ପରେ ବାରିପଦା ମେଡିକାଲରେ ଭର୍ତ୍ତି କରିଥିଲେ ଅଜାଇ। ସୁଫଳ ମିଳିଲା ନାହିଁ। ଭୁବନେଶ୍ୱରରେ ଚିକିତ୍ସା ପରେ ଜଣାପଡ଼ିଲା ସମ୍ବିତଙ୍କ ଦୁଇଟି କିଡନୀ ନଷ୍ଟ ହୋଇଛି। ଏହା ଜାଣିବା ପରେ ଅଜା ଆଈଙ୍କ ମୁଣ୍ଡରେ ସତେ ଯେପରି ଆକାଶ ଛିଡ଼ି ପଡ଼ିଛି। ଅର୍ଥାଭାବରୁ ଅଟକି ଯାଇଛି ଚିକିତ୍ସା। ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛି ସମ୍ବିତ।
ସେଇଟା କିଆରକ ଛୁଆକୁ ଭଲ କରିବି, ସେଇଟା ଚିନ୍ତା କରୁଛି। ଟ୍ରିଟମେଣ୍ଟ ସେଇଠି ଯାହା ମେଡ଼ିସିନ ଦେଇଥିଲେ ଆଣିକି ଦିଆହେଉଛି। ସେମାନେ ତ କଟକ ହସ୍ପିଟାଲରେ କହିଲେ କିଡ଼ନୀ ଲଗେଇବେ ବୋଲି, ପଇସା ପତ୍ର ନାହିଁ, ଯାଇପାରୁନି ଛୁଆକୁ ନେଇକି। ସରକାର ନିବେଦନ କରୁଛି, କେମିତି ଟିକେ ସାହାଯ୍ୟ କଲେ ମୋ ଛୁଆଟା ଭଲ ହେଇଯାନ୍ତା, ସେତିକି ମୋ ଅନୁରୋଧ କରୁଛି, ଆଉ କିଛି।
ବାତ୍ସଲ୍ୟ ମମତା ଭୁଲିଗଲା ଜନ୍ମଦାତ୍ରୀ ମା। ବାପା ଭୁଲିଗଲା ଦାୟିତ୍ୱ ଓ କର୍ତ୍ତବ୍ୟ। 3 ବର୍ଷର ପୁଅକୁ ଛାଡ଼ି ଚାଲିଗଲେ ବାପା ମା। କଅଁଳ ବୟସରେ ପୁଅ ହୋଇଗଲା ଅନାଥ, ଦୁନିଆରେ ହୋଇଗଲା ଏକା। ସହି ପାରିଲେନି ଅଜା ଆଈ, କୋଳେଇ ନେଲେ, ସ୍ନେହ ମମତା ଢାଳି ବଡ଼ କଲେ। ଆଉ ବଡ଼ ହେବା ପରେ ନାତିର ବୋଝ ବୋହି ଚାଲିଛନ୍ତି। ପାଖରେ ନାହିଁ କାଣି କଉଡ଼ିଟିଏ। ଅଜା ପର ଦୁଆରେ ହାତ ପାତୁଛନ୍ତି, ମୁଣ୍ଡରେ ଚାଳ ବାଜୁଛି। ନୁଆଣି ଚାଳ ଘରେ ଜୀବନ ବିତାଉଥିବା ରବୀନ୍ଦ୍ର ଓ ବାସନ୍ତୀଙ୍କ ସ୍ୱପ୍ନ ପାଣି ଫୋଟକା ଭଳି ମିଳେଇ ଯାଉଛି। 15 ବର୍ଷ ଧରି ନାତିକୁ ଭଲ ପାଇ ଆସିଥିବା ଅଜା ଆଈ ସହାୟତା ପାଇଁ ନିବେଦନ କରିଛନ୍ତି।
ଚାଲିଗଲି ସେଠି, କେଉଁଠୁ କର୍ଜା ଆଣିଲି, କେଉଁଠୁ ମାଗି ଯାଚିକିରି ଆଣିଲି, ଏଇରକମ କରିକି ସାହାଯ୍ୟ ସେମାନଙ୍କୁ ମୁଁ କରୁଛି। ଆଉ ଲୋକ ତ ଆଉ ହଜାର 10,000 ଦେବେ ନାହିଁ। କିଏ 5 ଟଙ୍କା, କିଏ 10 ଟଙ୍କା, କିଏ 20 ଟଙ୍କା ଏ ଲୋକ ଦେବେ, କିଏ 5,000 ଦେବେ। ସେ ସମ୍ବଳ ଟିକେ ହେଲେ ଆମେ ଯଦି ସାହାଯ୍ୟ କରନ୍ତି, ତାହେଲେ ମୁଁ ଯଦି ଛୁଆଟାକୁ ନେଇକିରି ଯାଇକିରି ସେ ଜାଗାରେ ବହୁତ ହେଇପାରନ୍ତି, ଟିକେ ବଡ଼ ମେଡ଼ିକାଲ ନେଇକିରି ଦେଖିପାରନ୍ତି।
ମାଗି ଯାଚିକି ଯାହା କହୁଥିଲେ 40-50 ହଜାର ଟଙ୍କା ନେଇକି ମେଡ଼ିକାଲରୁ ଖର୍ଚ୍ଚ କରିକି ଆଣିଛନ୍ତି। ବହୁତ ଦୁଃଖ କଷ୍ଟ ତାଙ୍କର ଜୀବନ, ତାଙ୍କ ଘର ବି ସେମିତି ସମ୍ବଳ ନାହିଁ। ମୁଁ ବି ମାନେ ସବୁ ଜିନିଷରେ ଆସିକି ତାଙ୍କ ଘରେ ବସେ, ଦେଖେ, ଅନୁଭୂତି କରେ। କିନ୍ତୁ ମୁଁ ସବୁ ପ୍ରଶାସନକୁ ଅନୁରୋଧ କରୁଛି, ଆମ ଅଞ୍ଚଳର ସରପଞ୍ଚ ହେଉ କି ଚେୟାରମ୍ୟାନ୍ ହେଉ, PS ହେଉ କି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଆମ ଅଞ୍ଚଳବାସୀ ବି କିଛି ସହଯୋଗ କଲେ ଏ ପିଲାଟା ଟିକେ ଭଲ ହେଇକି ମେଡ଼ିକାଲରୁ ପଳେଇ ଆସନ୍ତା।
ଯଦି କେହି ସହୃଦୟ ବ୍ୟକ୍ତି ସମ୍ବିତକୁ ସହଯୋଗ କରିବାକୁ ଚାହୁଁଥାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ଯୋଗାଯୋଗ ଠିକଣା: ସମ୍ବିତ ନାୟକ, ଗ୍ରାମ ନୁଦଡିହା, ପୋଷ୍ଟ ନୁଦଡିହା, ଥାନା କପ୍ତିପଦା, ଜିଲ୍ଲା ମୟୂରଭଞ୍ଜ। Account number 10151041000101. IFSC code IOBAOROGB01।
ପାଠପଢ଼ା ବୟସରେ କିଡନୀ ରୋଗରେ ଆକ୍ରାନ୍ତ ସମ୍ବିତ। ଏହିପରିକି ତାଙ୍କ ଅଜା ଆଈ ଭରଣ ପୋଷଣ କରୁଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ସମ୍ବିତ କିପରି ଚିକିତ୍ସାରେ ଆରୋଗ୍ୟ ହୋଇପାରିବେ, ସେଥିପାଇଁ ଅଜା ଆଈ ନିବେଦନ କରିଛନ୍ତି କୌଣସି ସରକାରୀ ଏବଂ ବଦାନ୍ୟ ବ୍ୟକ୍ତିଙ୍କୁ। ତେବେ ସରକାର କିମ୍ବା ବଦାନ୍ୟ ବ୍ୟକ୍ତି ସମ୍ବିତକୁ ଚିକିତ୍ସା ଯୋଗାଇ ଦେଲେ ନିଶ୍ଚିତ ଭାବରେ ସେ ଆରୋଗ୍ୟ ହୋଇପାରିବେ। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।